ଜଳେଶ୍ୱର ଓ ଭୋଗରାଇ ଅବକାରୀ ଥାନା ପକ୍ଷରୁ ଚଢ଼ାଉ, ୪ଜଣ ଚୋରା ଦେଶୀ ମଦ ବେପାରୀ ଗିରଫ। ପଶ୍ଚିମବଙ୍ଗ ମାର୍କା କଣ୍ଟ୍ରି ସ୍ପିରିଟ୍ ମଦ ସହ ଦେଶୀ ମଦ ଜବତ। ଆଜି ସକାଳ 6ଟାରୁ 11ଟା ମଧ୍ୟରେ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ସଦର ରେଞ୍ଜ ଆଇଆଇସି ପ୍ରବୀଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର ଓଆଇସି ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଜଳେଶ୍ୱର ଥାନା ଅନ୍ତର୍ଗତ ପଥରପୁରା, ନନ୍ଦିକା, ଲକ୍ଷ୍ମଣନାଥ ରୋଡ, କମର୍ଦା ଥାନା ଅନ୍ତର୍ଗତ ଜଳଧା, ନାଛିନ୍ଦା, ରଘୁଚକ ଇତ୍ୟାଦି ଅଞ୍ଚଳରେ ଅବକାରୀ ପକ୍ଷରୁ ଚଢ଼ାଉ କରାଯାଇ ନନ୍ଦିକା ଗ୍ରାମରୁ ସୁକ ମୁର୍ମୁ, ଲକ୍ଷ୍ମଣନାଥ ରୋଡ ନିକଟରୁ ନରେନ୍ଦ୍ରନାଥ, ଭୋଗରାଇ ଅଞ୍ଚଳ ଜଳଧା ଗ୍ରାମରୁ ନରୋତ୍ତମ ଧଳ, ରଘୁଚକ ଗ୍ରାମରୁ ବାଞ୍ଛାନିଧି ଜେନାଙ୍କୁ ଗିରଫ କରିଛନ୍ତି ଅବକାରୀ ପୋଲିସ। ଏହି ଚଢ଼ାଉରେ ବସ୍ତା ଅବକାରୀ ଓଆଇସି ଅମ୍ପା ମାରାଣ୍ଡି, ଏଏସ୍ଆଇ ଦୋଳଗୋବିନ୍ଦ ଧଳ, କନେଷ୍ଟବଳ ରାଜୀବ କୁମାର ଭଞ୍ଜ, ଶଶିକାନ୍ତ ସାହୁ, ମଙ୍ଗଲ ସିଂ, ମିନତୀ ଜେନା ଏବଂ ସୁରେନ୍ଦ୍ର ଜେନା ପ୍ରମୁଖ ସାମିଲ ଥିଲେ। Bureau report, NG News Odia.